ରାଜ୍ୟ ସରକାରଙ୍କ ମନମୁଖୀ ଦରଦାମ ବୃଦ୍ଧି ଯଥା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ଓ ଧାନର ଏମ୍ଏସ୍ପି 2930 ଟଙ୍କା ବଢ଼ାଇବା ଦାବିରେ ବ୍ଲକ ସଭାପତି ବିକାଶ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଟିଟିଲାଗଡ଼ କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ପୂର୍ବତନ ବ୍ଲକ ସଭାପତି ଝସ କିରଣ ଛତର, ରାଜ୍ୟ ଛାତ୍ର ଯୁବ ଉପସଭାପତି ବୀରେନ୍ଦ୍ର ବାଗ, ବରିଷ୍ଠ ନେତା ତୁଳସୀ ସାହୁ, ଡମ୍ବୁରୁଧର ଛତ୍ରିଆ, ବିଚିତ୍ର ବାଗ, ସୁରଜ ବେହେରା, ରାଜୁ ମିଶ୍ର, ଛାତ୍ର ନେତା ଜ୍ଞାନରଞ୍ଜନ ସରାଫ, ମଦନଲାଲ ବାଗ, ଜୟସିଂ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ଉଭୟ ସରକାରଙ୍କ ବିରୋଧରେ ତାଙ୍କର ଦୁର୍ଗୁଣ ବଖାଣିଥିଲେ।
ଏବଂ ଜନସଚେତନ କାର୍ଯ୍ୟକ୍ରମକେ ଆମେ ହାତକେ ନେଇଛୁ ଏବଂ ଉଭୟ ସରକାରକେ ଆମେ ଦାବି କରୁଛୁ ଯେ ଯେନ୍ ଆକାରରେ ଦରଦାମ ବୃଦ୍ଧି ହେଉଛେ, କୋଭିଡ ମହାମାରୀ ସମୟରେ ଲୋକଙ୍କର ପାଖରେ ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ବହୁତ ଶୋଚନୀୟ ଅବସ୍ଥାରେ, ଏ ସମୟରେ ଦରଦାମ ବୃଦ୍ଧି ନିଶ୍ଚିତ ଭାବେ ଗରିବ ଲୋକଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲୁଛେ। ଏ ସରକାରକେ ଆମେ ଦାବି କରୁଛୁ ଯେ ଦରଦାମକୁ କମେଇ ଦେବା ପାଇଁ। ଏବଂ ଯେହେତୁ ଏ ଆମର କାର୍ଯ୍ୟକ୍ରମ ଗୁଡ଼ାକ ବାରମ୍ବାର ଚାଲିଛେ, ସଭାପତିଙ୍କର ନେତୃତ୍ୱରେ ଆଜି 7 ତାରିଖ ବ୍ଲକ ଘେରାଉ ଥିଲା, 9 ତାରିଖ ଦିନ ପେଟ୍ରୋଲ ପମ୍ପ ସାମ୍ନାରେ ଦସ୍ତଖତ ଅଭିଯାନ ଅଛି।
ଆଜି ଆମେ ଦାବି କରୁଛୁଁ ଯେ ସବୁ ଦରଦାମ କମାଯାଉ। ଆଗାମୀ ଦିନରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ସବୁଥିରେ ଦରଦାମ କମାଯାଉ। ନହେଲେ କଂଗ୍ରେସ ଆଗାମୀ ଦିନରେ ଚେତାବନୀ ଦେଉଛେ, ରାଜରାସ୍ତାକେ ଓହ୍ଲାବା, ସବୁ ଅଫିସ ସରକାରୀ କଲ୍କେ ପୁରା ବନ୍ଦ କରିଦେବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।